ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଆଉ welcome. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ବନେଇବା ଅଟକାଳି ବା ତରଣ ବା ଯାଉ, ଯାହା ଆପଣଙ୍କ ଆଡ଼େ ଯାହା ବି କୁହନ୍ତି, ସେଇଟା ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ମୁଁ ଏଠି କହିନେଉଛି। ପ୍ରଥମେ ଏଠି ମୁଁ ଅରୁଆ ଚାଉଳକୁ ବତୁରେଇକି ନେଇଯାଇଥିଲି। ତାକୁ ପ୍ରଥମେ ଆମେ ଭଲସେ ତାକୁ ବାଟି ନେବା, ଶିଳ ସାହାଯ୍ୟରେ ହେଉ କିମ୍ବା ଗ୍ରାଇଣ୍ଡରରେ ହେଉ। କଷି ନଡ଼ିଆ ଗୋଟେ, ତାକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଅଦା, ତେଜପତ୍ର, ଫୁଟଣ କରିବା ପାଇଁ ଟିକେ ଜିରା ଆଉ ଘିଅ, ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦକୁ ଭଲ ଟିକେ କ୍ଷୀରିର ବାସ୍ନା, ଫ୍ଲେଭର୍। କ୍ଷୀରି ତ ଯେମିତି ହେଲେ ମିଠା ହେବା ଦରକାର, ସେଥିପାଇଁ ମୁଁ ଏଠି ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଏତିକି ଜିନିଷରେ ସୁପର ଟେଷ୍ଟି ଗୋଟେ ବଢ଼ିଆ ଆମର ପ୍ରସାଦ ତରଣ ବା ଅଟକାଳି ବନିକି ରେଡ଼ି ହେଇଯିବ। ମାଣବସା ଗୁରୁବାର ପାଇଁ ଏଇଟା ମୁଁ ବନାଉଥିଲି। ତ ଚାଲନ୍ତୁ ଭିଡ଼ିଓ କେବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଡେକ୍ଚି ଗୋଟେ ନେଇଯାଇଛି କ୍ଷୀରି ବନେଇବା ପାଇଁ। ଡେକ୍ଚି ନେଇସାରିଲା ପରେ ସେଥିରେ ମୁଁ ଟିକେ ଘିଅ ଦେଇଛି। ଘିଅଟା ଟିକେ ତାତିଗଲା ପରେ ବା ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇଦେଲି ଜିରା। ଜିରାଟା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଦେଲି ତେଜପତ୍ର ଆଉ ଟିକେ ଅଦା ଦେଇକି ତା'ର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ଟିକେ ଭାଜି ନେଲି। ତାପରେ ସେଥିରେ ମୁଁ ଆଡ଼୍ କରିଦେଲି ପାଣି, ଆବଶ୍ୟକ ମୁତାବକ ପାଣି। ଯେହେତୁ ଯାଉ, ଚାଉଳର ଯାଉ ବା ଚାଉଳର କ୍ଷୀରି, ଟିକେ ବେଶୀ ପାଣି ଲାଗେ, ତ ପାଣିଟା ଆପଣ ଆପଣଙ୍କ ହିସାବରେ ଏଠି ମେଜର୍ କରିକି ଦେବେ, କାରଣ ଅଟକାଳି ବା ତରଣ ପରେ ସେଇଟା ବସିଯାଏ, ଟିକେ ବହଳା ହେଇଯାଏ। ତ ପାଣିର ଆମାଉଣ୍ଟ ଟିକେ ଅଧିକ ଦେଇଥିବେ ଆପଣଙ୍କର ଚୁନାକୁ ଦେଖିକି ବା ଚାଉଳର ବଟାକୁ ଦେଖିକି। ଦେଇସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ମୁତାବକ ମିଠାକୁ ଦେଖିକି ଚିନି ଏଠି ମୁଁ ଆଡ଼୍ କରିଦେଇଛି। ମନେ ରଖିବେ, ପାଣିକୁ ବେଶୀ ଫୁଟିଲା ଅବସ୍ଥାରେ ଆପଣ ଚାଉଳର ଚୁନା ହେଉ କିମ୍ବା ଚାଉଳର ବାଟ ହେଉ, ବାଟଣାଟା ହେଉ, ଦେବେନି, ନହେଲେ ସେଇଟା ଗେଟା ହେଇଯିବ। ଚାଉଳ ଯେଉଁଟାକି ଆମର ପାଣି ଥାଏ, ସେଇଟା ଟିକେ ଅଳ୍ପ ଥିବ ଗରମ, ସେଇ ଟାଇମ୍ରେ ଆମେ ସେଥିରେ ଆଡ଼୍ କରିଦେବା ଚାଉଳର ଗୁଣ୍ଡ କିମ୍ବା ବାଟିକି ରଖିଥିବା ଚାଉଳର ଗୋଳଣି ବା ସୋଦୁଅଟାକୁ। ତ ଏବେ ଏଥିରେ ମୁଁ କଟା ନଡ଼ିଆ ଆଉ ଗୋଲମରିଚର ଗୁଣ୍ଡ ଏଠି ଆଡ଼୍ କରିଦେଇଛି। ବହୁତ ଭଲ ଫ୍ଲେଭର୍ ଆଉ ବାସ୍ନା ଦେଇଥାଏ। ଯଦି ଆପଣଙ୍କ ପାଖେ କ୍ଷୀରି ପତ୍ର ଆଭେଲେବୁଲ୍ ଅଛି, ତାହେଲେ ତାକୁ ବି ପକାଇବେ, ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ। ଚାଲନ୍ତୁ, ସବୁ ପ୍ରଥମେ ଆମେ ଟିକେ ଭଲସେ ଗୋଳାଇ ନେବା। ତାପରେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ତାକୁ ଭଲସେ ଏମିତି ମିକ୍ସ କରିକି ଆମେ ସେଇ ପାଣିରେ ଦେଇକି ଅଳ୍ପ ଅଳ୍ପ କରିକି ତାକୁ ଭଲରେ ପୁରା ଗୋଳେଇ ନେବା, ଯାହାଫଳରେ କି ଯେମିତି ସେଥିରେ କିଛି ବି ଲମ୍ପସ୍ ନ ରହେ ବା ଗେଟା ନ ରହେ। ସେଇଟା ଭଲସେ ଯେମିତି ପାଣିରେ ପୁରା ଏମିତି ମିଶି ଯାଉଥିବ। ଦେଖିପାରୁଥିବେ କେତେ ବଢ଼ିଆ ସେଇଟା ପାଣିରେ ମିଶିଯାଇଛି। ୟାକୁ ଆମେ ଏମିତି କନଷ୍ଟାଣ୍ଟଲି କିଛି ସମୟ ଏମିତି ଟିକେ ଚଲେଇ ନେବା, ଯାହାଫଳରେ ସେ ଗେଟା ନ ହେବ। ଟିକେ ପାଣିଟା ଫୁଟି ଆସିଲା ପରେ ଆମର ସେଇଟା କ୍ଷୀରିଟା ଆପେ ଆପେ ସେ ବସି ବସି ବହଳା ହେଇଯିବ। ଯେତେବେଳେ ଆପଣ ଦେଖିବେ ଯେ ଚାଉଳଟା ପୁରା ପ୍ରିପେୟାର ହେଇଗଲାଣି, ଗୋଟେ ଭଲ ବାସ୍ନା ସେଥିରେ ଆସିବ। ଚାହିଁଲେ ସେଥିରେ ଟିକେ ଛେଚା ଗୁଜୁରାତିର ଗୁଣ୍ଡ ବି ଆପଣ ଆଡ଼୍ କରିପାରିବେ, ବହୁତ ଭଲ ବାସ୍ନା ଦେଇଥାଏ। ନହେଲେ ବଡ଼ ଅଳେଇଚର ଗୁଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ପୁରା ବହଳା ହେଇ ଆସିଲାଣି। ମନେ ରଖିବେ, ତାକୁ ବେଶୀ ବହଳା କରିବେନି, କାରଣ ଏଇଟା ପରେ ବହୁତ ବସି ଯାଇଥାଏ। ଦେଖିପାରୁଥିବେ କେତେ କମ୍ ସମୟରେ ଆଉ ବହୁତ ହି କମ୍ ଜିନିଷରେ ଏଇଟା ଆପଣ ବନେଇ ପାରିବେ ଆଉ ବହୁତ ହି ହେଲ୍ଦି। ଛୋଟ ଛୁଆଙ୍କଠୁ ଧରି ବଡ଼ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଲାଗିଥାଏ। ମା ଲକ୍ଷ୍ମୀଙ୍କର ତ ବହୁତ ପ୍ରିୟ ଥାଏ ଏ ପ୍ରସାଦ। ଯେମିତି ହେଲେ ଗୁରୁବାରରେ ପ୍ରତ୍ୟେକଟି ଘରେ ଏଇଟା ବନିଥାଏ। ନିଶ୍ଚୟ ଆପଣ ବି ଘରେ ଥରେ ଟ୍ରାଏ କରିବେ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।